କ୍ବାଟର ଲାଇନ କାଟବାରକେ ନେଇକରି ଝମେଲା। ବିଏସଏଲ୍ ଅଫିସ ଆଘାଡ଼େ ଆନ୍ଦୋଲନ କଲେ ଲୋକମାନେ। ବୀରମିତ୍ରପୁର ବିଏସଏଲ୍ କମ୍ପାନୀ ଆଗେ ଲୋକଙ୍କର ପ୍ରତିବାଦ ଦେଖବାର ଲାଗି ମିଳିଥିଲା। ମିଳିଥିବାର ସୂଚନା ହିସାବେ କମ୍ପାନୀର କ୍ବାଟର ମାନଙ୍କୁ ରିବେଟ୍ କର୍ମଚାରୀ ଆର୍ ତାଙ୍କର କୁଟୁମ୍ବ ରହୁଛନ୍। ଇହାଦେ କମ୍ପାନୀ ତରଫରୁ ଭଡ଼ା ଫିକ୍ସ ହେବାର ସାଙ୍ଗେ ଲାଇନ କନେକ୍ସନ କଟାଯାଇଛି, ଯେନ୍ଥିର୍ ଲାଗି ସେମାନଙ୍କର ଭିତରେ ଅସନ୍ତୋଷ ଦେଖବାର ଲାଗି ମିଳିছে। ଏଟାକେ ନେଇକରି ବୀରମିତ୍ରପୁର ଏମଏଲଏଙ୍କ ନେତୃତ୍ୱନେ ଆନ୍ଦୋଳନ ହେଇଥିଲା। ଜଲ୍ଦି ଲାଇନ କନେକ୍ସନ ଦେବାର ଲାଗି ଦାବି କରାଯାଇଛି। ସେଠି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍, କମ୍ପାନୀର ନିୟମ ହିସାବେ ଆମେ କାମ କରୁଛୁ। ଏବେ ମାତ୍ର 4 ଜଣ କମ୍ପାନୀ ନେ କାମ କରୁଛନ୍, ସେ ହିସାବେ ଲାଇନ କନେକ୍ସନ ସେମାନଙ୍କୁ ହିଁ ଦିଆଯାଇଛି।
ଆମର ବହୁତ କିଛି ସମସ୍ୟା ଅଛି। ଆଜି ଆମ ପାଖରେ ଲାଇନ୍ ନାହିଁ, 2 ମାସ ଅଢ଼େଇ ମାସ ହେଇଗଲା ଆଜ୍ଞା। ବିଏସ୍ଏଲ୍ ଲାଇନ୍ କାଟି ଦେଇଛି ଆଉ ଏନ୍ଓସି ଦେଲା ପରେ ବି ଗଭର୍ଣ୍ଣମେଣ୍ଟ ଆମକୁ ଲାଇନ୍ ଦଉନାହିଁ। ଆଉ ସମସ୍ୟା ତ ଅଛି ଆଜ୍ଞା କି ଆମର ମା ବାପା ବି ଏଠି କାମ କଲେ 100 ସାଲ ଉପର କମ୍ପାନୀ, ଆଉ ତାପରେ ସେ ଗ୍ରାଚୁଇଟି ପଇସା ସେ ଟାଇମ୍ରେ ବି ଦେଇନି ଆଜ୍ଞା, ଆଉ ମୋତେ ବି ସେ ଗ୍ରାଚୁଇଟି ପଇସା ଦେଇନି।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମର ବିଏସ୍ଏଲ୍ରେ ଯେ କ୍ୱାର୍ଟର ଅଛି ଆମର ବୀରମିତ୍ରପୁର ମ୍ୟୁନିସିପାଲିଟିରେ, ସେଇଥିରେ ତାଙ୍କର ଯେ ବିଦ୍ୟୁତଟା ସମସ୍ୟା ନେଇକରି ଆମେ ଆସିଛୁ। ସେଇଥିରେ ଗୋଟେ ଗୋଟେ ପଡ଼ା, ଗୋଟେ ଗୋଟେ ୱାର୍ଡ ଦେଇକରି ଏମାନେ ଆସ୍ତେ ଆସ୍ତେ କାଟୁଛନ୍ତି। ଆଉ ପୁରା ସମ୍ପୂର୍ଣ୍ଣ ଯେ ବିଏସ୍ଏଲ୍ କ୍ୱାର୍ଟରଟା, ଯେଉଁଥିରେ ମାନେ ପୁରଖାରୁ ପୁରଖା ଯେମାନେ ଏଇ କମ୍ପାନୀକୁ ତାଙ୍କର ସମୟ ଦେଇଛନ୍ତି, ତାଙ୍କର ଜୀବନ ଦେଇଛନ୍ତି, ପିଢ଼ି ତର ପିଢ଼ି ସେମାନେ ରହିକରି ଆସୁଛନ୍ତି, ଆଜି ସେମାନଙ୍କୁ ବେଖାତିର କରି ସେମାନଙ୍କୁ ବେଘର କରିବା ପାଇଁ ଆଜି ଲାଇନ୍ କଟା ହେଉଛି।
ये एक्चुअली दो कॉलोनी में है। हम लोग रिसेंटली हमको दो कॉलोनी में करीबन 120 क्वार्टर है, उसमें से खाली चार हमारा एम्प्लॉयज है। सो क्या है कि हम लोग का पावर चार्जेस जो है बहुत ज़्यादा हो रहा है, हमारा एम्प्लॉयज बहुत कम हो गया है और हम लोग का प्रोविजन है कंपनी का हिसाब से कि खाली क्वार्टर्स में जो पावर चार्ज पावर है वो खाली एम्प्लॉयज को ही दिया जाएगा। एम्प्लॉयज जो नॉन एम्प्लॉयज है उन लोग के लिए पावर देने का कोई हम लोग का बीएसएलसी का ये नहीं है। तो उसी वजह से वो दो कॉलोनी में हम लोग पावर निकाल दिया था।